ପାଖେଇ ଆସିଲାଣି କଟକ ବାଲିଯାତ୍ରା। 27 ତାରିଖରୁ ମହାନଦୀ ପଠାରେ ଜମିବ ବାଣିଜ୍ୟ ମେଳା। ସାମିଲ ହେବେ ରାଜ୍ୟ ତଥା ରାଜ୍ୟ ବାହାରର ବ୍ୟବସାୟୀ। କଟକ ବାଲିଯାତ୍ରାର ଅନ୍ୟତମ ପ୍ରମୁଖ ଆକର୍ଷଣ ହେଉଛି ଓର୍ମାସ। ପ୍ରତିବର୍ଷ ମହାନଦୀ ବାଲୁକା ଶଯ୍ୟାରେ ଅନୁଷ୍ଠିତ ହୁଏ ଜାତୀୟ ସ୍ତରୀୟ ପଲ୍ଲିଶ୍ରୀ ମେଳା। 2022ରେ ଏଠାରେ 350ଟି ଷ୍ଟଲ୍ ହୋଇଥିବା ବେଳେ ଏଥର 450ଟି ଷ୍ଟଲ୍ ଖୋଲିବ। ମିଶନ ଶକ୍ତି, ନାବାର୍ଡ, ହସ୍ତଶିଳ୍ପ, ବୟନଶିଳ୍ପ ସାଙ୍ଗକୁ ବାହାର ରାଜ୍ୟର ଉଦ୍ୟୋଗୀ ତାଙ୍କ ଉତ୍ପାଦ ନେଇ ଏଠାକୁ ଆସିବେ। ଯାତ୍ରାର ସିଂହଭାଗ ଆର୍ଥିକ କାରବାର ପଲ୍ଲିଶ୍ରୀ ମେଳାରେ ହୋଇଥାଏ। ସେଥିପାଇଁ ଏବେଠାରୁ ଆରମ୍ଭ ହେଲାଣି ଷ୍ଟଲ୍ ନିର୍ମାଣ। ଏଥର ମଧ୍ୟ ବେଶ୍ ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ଆୟୋଜକ।
ବର୍ତ୍ତମାନ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ହେଉଛନ୍ତି, ଉତ୍ପାଦକ ଗୋଷ୍ଠୀ ହେଉଛନ୍ତି କି ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ୍ ହେଉଛନ୍ତି, ସେମାନଙ୍କୁ ଆମେ ପ୍ରାଧାନ୍ୟ ଦେଇଛୁ। ସେଇଟା ଆମର ସେ ଯେଉଁ ଯେତିକିଟା ଷ୍ଟଲ୍ ସେଠି ରହିବ। ତା ଛଡ଼ା ସେମାନଙ୍କୁ ମଧ୍ୟ କର୍ମଶାଳା କରାଯିବାର ବ୍ୟବସ୍ଥା କରାଯାଇଛି। ଆଉ ତା ଛଡ଼ା ମଧ୍ୟ ଆପଣ ଜାଣିକି ଖୁସି ହେବେ, ସେମାନଙ୍କ ସୁବିଧା ପାଇଁ ATM ଆଉ କଏନ୍ ମନି ମେସିନ୍ ଏସବୁ ବ୍ୟବସ୍ଥା କରାଯାଇଛି।
ଏଥର ଯାତ୍ରାର ଅନ୍ୟତମ ଆକର୍ଷଣ ସାଜିବାକୁ ଯାଉଛି ଗ୍ରାମୀଣ ଓଡ଼ିଶା। ସୁବାସ କ୍ରିଏସନ ପକ୍ଷରୁ ପ୍ରଥମ ଥର ପାଇଁ କଟକ ଇନ୍ କଟକରେ କରାଯାଉଥିବା ପ୍ରାୟ 28ଟି ପ୍ରକଳ୍ପରେ ଗୋପାଳନ, କୁକୁଡ଼ା, ବତକ, ଛେଳି ପାଳନ, ମାଛ ଚାଷ, ଛତୁ ଚାଷ ଆଦି ଗ୍ରାମ୍ୟ ପରିବେଶ ମଧ୍ୟରେ ଉପସ୍ଥାପନ କରାଯିବ। ଏହା ଦେଖଣାହାରୀଙ୍କୁ ଆନନ୍ଦ ଦେବା ସହିତ ଓଡ଼ିଶାର ଶିକ୍ଷିତ ଯୁବକ ଯୁବତୀଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ପ୍ରେରଣା ଯୋଗାଇବ। ପ୍ରକଳ୍ପକୁ ପୂର୍ଣ୍ଣାଙ୍ଗ ରୂପ ଦେବାକୁ ଲାଗିପଡ଼ିଛନ୍ତି କାରିଗର।
ପଶୁପାଳନଠୁ ଆରମ୍ଭ କରି ମାଛ ଚାଷ, ସ୍କୁଲ, ମେଡ଼ିକାଲ, ଯାହା ଯାହା ଓଡ଼ିଶାର ଫ୍ୟାସିଲିଟିଜ୍ ସବୁ ଅଛି, ଏ ସବୁଗୁଡ଼ାକୁ ଆମେ ଗୋଟିଏ ଗୋଟିଏ ଇଏ କରିକି ଠୋଳ ପ୍ରୋଜେକ୍ଟ କରିକି ଠୋଳ କରିଛୁ। 70ରୁ 80 ମେମ୍ବର୍ସ ଲାଗିଛନ୍ତି କାମ କରିବା ପାଇଁ, କାରିଗର ଲାଗିଛନ୍ତି। ଆମେ ହୋପ୍ ହେଉଛି 24 ତାରିଖ ଭିତରେ କାମଟାକୁ ଡେଲିଭରି କରିଦେବୁ, 25 ତାରିଖ ଭିତରେ ଫିନିସିଂ ଦେଇଦେବୁ।
ଏଥର କଟକ ବାଲିଯାତ୍ରାରେ ନିଆରା ପରିବେଶ ଏଇଥିପାଇଁ ଯେ ଗ୍ରାମୀଣ ପରିବେଶଟା ହୁଏତ ଲୋକ ଭୁଲିଗଲେଣି, ଟାଉନରେ ରହିକି ଗାଁକୁ ଯାଉନାହାନ୍ତି, ସେ ପରିବେଶ ଭୁଲିଗଲେଣି। କେମିତି ଲୋକ ସ୍ୱୟଂଚାଳିତ ହେଇପାରୁଛନ୍ତି, ଗୋଟିଏ ଗାଁରେ ଗୋଟେ ମାଛ ଚାଷ କରି କିଏ ଚଳିପାରୁଛି, ସ୍ୱୟଂ ସହାୟକ ଗୋଷ୍ଠୀ ହୁଅନ୍ତୁ, ସ୍କୁଲ ରହୁଛି, ଅଙ୍ଗନବାଡ଼ି ରହୁଛି, ପଶୁ କିଭଳି ଭାବରେ ଚାଷ କଲେ ଯେ ଲାଭଦାୟକ ହେବ। ଆପଣଙ୍କର ମତ୍ସ୍ୟ ବିଭାଗ ଏବଂ ପଶୁ ବିଭାଗ ଦୁଇଟା ବିଭାଗ ମିଶିକିରି ଏ କାର୍ଯ୍ୟକ୍ରମ କରୁଛନ୍ତି। ପ୍ଲାଇ, ଆପଣ ଛଣ, ବାଉଁଶ ଯାହା ଆବଶ୍ୟକ, କୌଣସି ବାହାର ଜିନିଷ ବ୍ୟବହାର କରାଯାଉନି। ଆମ ଓଡ଼ିଶାରେ ଯେଉଁ ଜିନିଷ ଆବଶ୍ୟକ ହ୍ୟାଣ୍ଡମେଡ଼୍ ଜିନିଷ ତିଆରି କରାଯାଉଛି।
ଆଉ 4 ଦିନ ପରେ ଐତିହାସିକ ବାଲିଯାତ୍ରା। ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ଦର୍ଶକ ତଥା କଳାକାର ସମସ୍ତେ ଏହାକୁ ନେଇ ବେଶ୍ ଉତ୍କଣ୍ଠିତ। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।